ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ନୂଆ ରେସିପିଟେ ଦେଖିବେ, ଯେନ୍ଟାକି ଆମେ ପକେଇ ଦେସୁଁ ସବୁ ଜିନିଷ୍କେ, ଆଉ ମୁଇଁ କେନ୍ତା କରି ସେଟା ରାନ୍ଧିଛେଁ ଯେ ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍।
ଯେନ୍ଟା କାଟି କାଟି କରି ଏନ୍ତା ଅଧା ଅଧା ଯେନ୍ କାଟି ଦେସୁଁ, ଆଉ ଇ ତଲ ଆଡ଼ଟାକେ ବି କାଟି ଦେଇକରି ଆମେ ଯେନ୍ ଫିକି ଦେସୁଁ। ଆମେ ଏଇଟାକେ ଟିକେ ଅଧିକା ଦେମା ଆର୍ କାଟିଦେମା, ଆରୁ ମୂଲା ଶାଗ ଟିକେ ଦେମା। ଆଉ ଯେ ଏଇଟା ଦେଖୁନ୍ କୁବିଟା, ଇ କୁବି ଆମେ ଢେଣ୍ଟାକେ କାଟି ଦେସୁଁ ଆର୍ ଏନ୍ତା କଅଁଲିଟା ମାନଙ୍କୁ ସବୁକେ କାଢ଼ିଦେମା। ଆଉ ମୂଲା ଶାଗ, କୁବି ଢେଣ୍ଟା ଯେନ୍ଟା କି ସେ ମଝିଟା ତାର ମାନେ ଚାଞ୍ଚି ଦେଇଛେ ମୁଇଁ, ଆର୍ ଏଇଟା ରଖିଦେଇଥିଲି ଆଗରୁ ଖରାପ ହେଇଯିବା ବୋଲିକରି। ଆଉ ଯେ ଏଇଟା ଦେଖୁନ୍ କୁବିର ବି କଅଁଲି କଅଁଲିଟା ଦେଇ ଦେଇଛେ ସବୁ। ତାପରେ ଏଇଥିରେ ଦେମା ବାଇଗଣ ଗୁଟେ ଆଉ ଯେ ମାଖନ ଟିକେ। ଆପଣ ମାନେ ଚାହିଁଲେ ବି ଅଲଗା ପନିପରିବା ଦେଇପାରିବେ। ଆଉ ଏ ଦେଖୁନ୍, ଏଇଟାକେ ଟିକେ ଟିକେ ଏନ୍ତା ସଫା କରିଦେମା ଆରୁ ଏଇଟାକେ ସବୁକେ କାଟିଦେମା ଭଲସେ ଆର୍ ପାନି ପୁରା ପକେଇଦେମା। ଟିକେ ଟିକେ ସଫା କରିଦେମା ବୋଇଲେ ଆମେ ମୂଲା ଦେମା, ମୂଲାର ଅଧା ଅଧା, ଆଉ ଯେ କୁବିର ଢେଣ୍ଟା ଦେଇଛେ, ଆଉ ମୂଲା ଶାଗ ଟିକେ ବାଗି, ଆଉ ଯେ ଏଇଟା କୁବିର ବି ତାର ସେ ଛୋଟ ଛୋଟ କଅଁଲି ଶାଗ ଯେନ୍ ଥିସି ତାର ଢେଣ୍ଟାର ବୋଇଲେ ସେଟା ଦେମା। ଏନ୍ତା କରି ରାନ୍ଧମା, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ଆର୍ ଏଥିରେ କାଣା ପଡ଼ବା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଆମେ ଏଇଥିରେ ଦେମା ସୁରଷ ଟିକେ, ମିର୍ଚା ଗୁଟେ ଦେଇଛେ ଆର୍ ଲେସୁନ 5-6 କୋଲା ଦେମା। ଆଉ ଯେ ଏଇଟାକେ ଆଗ ସଫା କରି କାଟିଦେମା ଆର୍ ଧୁଇ ଧୁଆ କରି ପୁରା ସଫା କରିଦେମା। ଦେଖୁନ୍, ଏନ୍ତା ଛୋଟ ଛୋଟ କରି ପୁରା କାଟିଦେମା ପନିକିରେ। ଆମେ ଯେତେ ପନିପରିବା ହେଲେ ବି ଏନ୍ତା ଜିନିଷ ମାନେ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଆଉ ରାନ୍ଧିଲେ ପନିପରିବା ତ ଖାଉଛୁଁ ସବୁଦିନ, ଏନ୍ତା କରି ରାନ୍ଧିବେ ପୁରା। ଦେଖୁନ୍, ଏଇଟା ପୁରା କୋବିର ତାର ଢେଣ୍ଟା ତରକାରୀ ବି ସାଧା କରି ରାନ୍ଧିଲେ ବି ବଢିଆ ଟେଷ୍ଟି ଲାଗ୍ସି। ଆମେ ଏଇଟାକେ ଫିକି ଦେସୁଁ ପୁରା, କେତେ ରାନ୍ଧମୁ ବୋଲିକରି କଧି କରି ଫିକି ଦେସୁଁ, ବାକି ଏଇଟା ନେଇ ଫିକୁଁ, ଏଇଟା ବହୁତ ବଢିଆ ଲାଗ୍ସି ରାନ୍ଧବାର୍ ଲାଗି। ରାନ୍ଧବାର୍ ଲାଗି କାଣା, ଖାଇବାର୍ ଲାଗି ବି ପୁରା। ଏଟା ସବୁ କାଟି କରି ସବୁ ରେଡି କରିଦେମା। ଆର୍ ମୁଇଁ କେନ୍ତା କରି କେନ୍ ପ୍ରୋସେସରେ ରାନ୍ଧୁଛେଁ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। କହ। ଦେଖୁନ୍, ଏନ୍ତା ପୁରା ଛୋଟ ଛୋଟ କରି ସବୁକେ ଆମେ କାଟମା। ଏ କୋବି, ମୂଲା ଆଉ ଯେ ମାଖନକେ ଆର୍ ବାଇଗଣକେ ପୁରା ଛୋଟ ଛୋଟ କରି କାଟିଦେମା, ଆରୁ ଶାଗକେ ପୁରା କୁରକୁଟି କରି କାଟିଦେମା ସବୁକେ। ଚାଲୁନ୍, ଇହାଦେ ଧୁଇ ଧୁଆ ଦେଲିନ ସବୁ। ଦେଖୁନ୍, ଏଇଟା ପୁରା ଶୁଖଲା ବାଗିନ୍ ହେଇଯାଇଥିଲା ପତର, ରଖିଥିଲି ଯେ ରାତିରୁ। ତାମାନେ ମୂଲା ଆନଲାଟା ହେନ୍ତା ହେସି, ଆର୍ ମୂଲା ଶାଗରଟା ଫ୍ରେଶ୍ ଥିସି, ସେଟା ସକାଲୁ ଘିନବେ ବୋଲେ ଏଇଟା ଆଗରୁ ଅନା ହେଇଥିଲା। ବୋଇଲେ ଦେଖୁନ୍, ଏଇଟା ପୁରା ଧୁଇ ଦେଲାକେ ପୁରା ଫ୍ରେଶ୍ ହେଇଗଲା ସବୁକେ। ଆଉ ଏଇଟା ମୁଇଁ ସଫା କରି ଦୁଇ ତିନି ଥର ଧୁଇ କରି ଛାନି ଦେଇଛେ। ଆଉ ଏଇଟା ଇହାଦେ ସିଝେଇ ଦେମା, ସିଝେଇ ଦେମା ସବୁକେ। ମୁଇଁ ପ୍ରେସରରେ ପାଏନ୍ ଟିକେ ନ ଜଷ୍ଟ ଦେଇଛେ। ଆଉ ଯେ ଏଇଟା ସବୁ ଦେଇଦେମା ପରିବାକେ, ପରିବା ମୂଲା ଆଉ କୁବିର ଢେଣ୍ଟା ଆଉ ତାର ଯେନ୍ କଲି କଲି ଶାଗ ବାଗିନଟା ହେଟାକେ ସବୁ ଦେଇଦେମା। ଆର୍ ମାଖନ ଟିକେ ଦେଇ ଦେଇଛେ। ସବୁ ପୁରା ଦେଇଦେମା ଏଥିରେ। ପାଏନ୍ ପୁରା ଟିକେ ନ ଦେଇଛେଁ, ପାଏନ୍ ବେଶୀ ନାଇଁ ବି ଲାଗେ, ଶାଗରେ ପାଏନ୍ ବାହାରିସି। ଆମେ ଏଇ ଜିନିଷ୍କେ ଫିକି ଦେସୁଁ କେତେ କର୍ମା ବୋଲିକରି କଧରି କରି, ବାକି ଇଟା ବହୁତ ଟେଷ୍ଟ ଲାଗ୍ସି। ଆର୍ ଦେଖୁନ୍, ଇଟା ଗୋଲ ଚନା, ଯେନ୍ଟା କି ଆମର ବଟଲା ଚନା ବୋଲସୁଁ କି ତାମାନେ ଢୁଲୁ ଚନା ବୋଲସୁଁ ଆମେ। ବୋଇଲେ ଆପଣମାନଙ୍କର ଯଦି ଏନ୍ତାଟା ଥିବା ତ ଦେବେ, ନିହେଲେ ତିଆସି ଚନା ଟିକେ ଦେଇଦେବେ ବୁତରେ ଦେଇକରି। ଆଉ ଏଇଟାକେ ଏଥିରେ ପକେଇଦେମା, ପୁରା ଜଷ୍ଟ କମ୍ ନ ଦେମା, ଟିକେ ନ ଦେମା। ଆଉ ଏଇଟାକେ ସବୁକେ ଦେଇକରି ଢାପିକରି ସିଝେଇଦେମା। ଗ୍ୟାସ୍ ଲଗେଇଦେମା। ଦେଇଦେଲିନ। ଏଇଟା ସିଟି ଯୁଡ଼େ ସିଟି ଦେମା, ବେଶୀ ନି ଦଉ ବି ବିଲି ଯିବା। ଆର୍ ତାପରେ ଏଥିରେ କାଣା କାଣା ଦରକାର ଯେ ମୁଇଁ ଆପଣମାନଙ୍କୁ ସେଟା ଦେଖଉଛେଁ। ଚାଲୁନ୍, ମୁଇଁ ଇଆଡ଼େ କଢ଼େଇ ଗରମ କରିଦେଲିନ। ଦେଖୁନ୍, ଆମରଟା ପୁରା ସିଝି ଗଲାନ, ପୁରା ବିଲି ଯାଉଛେ। ଏନ୍ତା କରି ସିଝାମା। ଆଉ ଏଥିରେ ଇହାଦେ ତେଲ ଦେଇଦେମା। ମୁଇଁ ତେଲ 2 ଚାମଚ ଦେଇ ଦେଇଛେ, ତେଲ ଗରମ ହେଇଯାଉ। ଆମେ ଏଥିରେ ଫୁଟାମା। ଲେସୁନ 2-4 କୁଲି ନେଇଛେ, ଛୋଟ ଛୋଟ କରି କାଟି ଦେଇଛେ। ମିର୍ଚା ଗୁଟେକେ ଫାଲ କରିଦେଇଛେ, ଯେହେତୁ ଆମେ ବାଟିଛୁ। ତାପରେ ସୁରଷ ଟିକେ, ଜିରା ଟିକେ ଦେଇଛେ, ଏଇଟା ପରଝିବାର ଲାଗି। ଆମେ ଏଥିରେ ପାତଲଘଣ୍ଟା ଗୁଟେ ଦେମା। ଆଉ ଯେ ଏଥିରେ ସୁରଷ ମୁଇଁ ଦେଖେଇଥିଲି, ଲେସୁନ, ମିର୍ଚା ଆଉ ଯେ ସୁରଷ କରି ଏଟା ବଟା ଦେମା। ବୋଇଲେ ଦେଖୁନ୍, ଆମେ କେନ୍ତା ଫିକି ଦଉଛୁ ଜିନିଷକେ, କେନ୍ତା ତୁନଟେ ବି ଆମର ତରକାରୀଟେ ବି ହେଇଯିବା, ତରକାରୀ ଶାଗ ତାମାନେ ସବୁ ହେବା। ଆପଣମାନେ ଚାହିଁବେ ବୋଇଲେ ଚନା ଦେଇ ପାରବେ, ନିହେଲେ ବି ନି ଦେଲେ ବି ଚଲବା, ହେନ୍ତା କିଛି ନି ସେ ଚନା ଦେଲେ ଯା ବୋଲିକରି, ବାକି ଦେଲେ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ପରଝି ଦେମି। ତାରପରେ ସବୁକେ ଲେସୁନ ଟିକେ ଭାଜି ହେଇ ଆସିଲା ପରେ ସୁରଷ ଦେମା, ନିହେଲେ ସୁରଷ ପୁଡ଼ି ଯାଏସି। ଆମର ଲେସୁନ ଭାଜି ହେଇଗଲା ନା, ଇଆଦେ ଫୁଟନଟା ଦେଇଦେମା, ସୁରଷ ଆଉ ଯେ ଜିରା କରି ଆଉ ମିର୍ଚା କରି। ଆଉ ଫୁଟନ ହେଇଗଲା ନା, ତାପରେ ପାତଲଘଣ୍ଟାକେ ଲଗେଇଦେମା। ପାତଲଘଣ୍ଟା ଦେଇ ସାରିଲା ପରେ ଶାଗକେ ଲଗେଇଦେମା। ଦେଖୁନ୍, ପାଏନ୍ ବେଶୀ ନି ଦେଇ, ବେଶୀ ନି ବାହାରି ପାଏନ୍, ବେଶୀ ପାଏନ୍ ଦେଲେ ପାଣିଚିଆ ହେଇଯାଏସି, ସେଥିର ଲାଗି ଏଥି ପାଏନ୍ ନି ଦେଇ। ତାପରେ ସୁରଷକେ ଲଗେଇଦେମା। କଲା ସୁରଷ ଯେ କଲିଆ ଦିଶୁଛେ ଟିକେ। ଆମେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା। ମୁଇଁ ପାତଲଘଣ୍ଟା ଗୁଟେ ଦେଇଛେଁ, ବେଶୀ ଖଟା କଲେ ବି ଭଲ୍ ନି ଲାଗେ। ଆପଣମାନେ ଚାହିଁଲେ ବି ଆର ବେଦବେଦା କରି ସିଝେଇ ପାରବେ, ବାକି ବେଶୀ ବିଲି ଗଲେ ଭଲ୍ ନି ଲାଗେ, ଟିକେ ଗୁଟା ଗୁଟା ଥେଇ କରି ସନ୍ତୁଲି ହେଲେ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ରାନ୍ଧବେ ଆର୍ ମତେ କମେଣ୍ଟ କରି କରି କହିବେ କେନ୍ତା ଲାଗଲା ଯେ। ଆମର ଯେନ୍ଟା କି ଆମେ ଯେନ୍ ତୁନ୍ ଶାଗ୍ ପକେଇ ଦଉଛୁଁ, ତାମାନେ ହେନ୍ତା ତ ପକେଇ ଏକା ଦେସୁଁ, ବାକି ଏନ୍ତା କରି ରାନ୍ଧବେ, ବହୁତ ଟେଷ୍ଟି ଲାଗ୍ସି ଆର୍ ଖାଇବାକେ ତୁଣକେ ରୁଚିକର ବି ଲାଗ୍ସି। ଆପଣମାନେ ଚନା ଚାହିଁବେ ବୋଲେ ଦେବେ, ନିହେଲେ ନି ଦେବେ, ନିହେଲେ ତିଆସି ଚନା ଦେବେ, ଏନ୍ତା ଗୋଲ ଚନା ନି ପାଇବେ ବୋଇଲେ। ଚନା ନି ଦେଲେ ବି ଚଲବା। ଏନ୍ତା ସାଧା ବି ଆପଣମାନେ କରିପାରବେ, ରାନ୍ଧି ପାରବେ, ଏଥିରେ ଆଲୁ ବି ଦେଇ ପାରବେ। ବାକି ଆଲୁ ଦେଲେ ତାର ଅଲଗା ଏଇଟା ହେଇଯିବା, ଯେହେତୁ ଆମେ ଶାଗର ଏଇଟା କରିଛୁଁ। ଦେଖୁନ୍, ଆମର ଏଇଟା କେନ୍ତା ସୁନ୍ଦର ହେଇଗଲାନ, କେନ୍ତା କଲର ବି ବଢିଆ ଦିଶୁଛେ। ଏଥିରେ ହଳଦୀ ଦିଆ ନି ପଡେ, ବାକି ହଳଦୀ ଚାହିଁଲେ ବି ଦେଇ ପାରବେ। ହେଲେ ମତେ ହଳଦୀ ଦେଲେ ଏଥିରେ ଭଲ୍ ନି ଲାଗେ ଶାଗର ଜିନିଷରେ। ଆଉ ସୁରଷ ଦେଲେ ବି, ହଳଦୀ ନି ଦେଲେ ବି ଭଲ୍ ହେସି, ଆର୍ ତାର ଅଲଗା ଟେଷ୍ଟ ଆଏସି। ଆର୍ ହଳଦୀ ଦେଇଦେଲେ ସେ ମସଲା ତୁନ୍ ବାଗିର୍ ଲାଗ୍ବା। ଏଟା ତ ଆମେ ଶାଗର ସେ ତାମାନେ ସନ୍ତଲା ବାଗିନ୍ କରିଛୁଁ। ଆର୍ ଇ ଜିନିଷଟା ବହୁତ ଟେଷ୍ଟି ଲାଗ୍ସି ଆର୍ ତୁଣକେ ଖାଇବାକେ ବହୁତ ବଢିଆ ଲାଗ୍ସି। ଆର୍ ମୁଇଁ ଏନ୍ତା ଜିନିଷ ବହୁତ କରସି ବି, ଏନ୍ତା କରି ରାନ୍ଧବା ଲାଗି ବହୁତ ଭଲ୍ ଲାଗ୍ସି ବି। ଏଟା ଦେଖୁନ୍, ଆମର ନୂଆ ପ୍ରକାର ଗୋଟେ ତୁଣଟେ ହେଇଗଲା ପୁରା। ଦେଖୁନ୍, ଆମର ଶାଗ ପୁରା ରେଡି ହେଇଗଲାନ। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗବା ବୋଲେ ବନାବେ, ଖାଇବେ ଆର୍ ମତେ କମେଣ୍ଟ କରିକରି କହିବେ। ଆପଣ ଚନା ନି ଦେଇକି ବି ସାଧା କରି ବି ଏନ୍ତା କରି ରାନ୍ଧି କରି ଖାଇ ଦେଖିବେ ଆର୍ ତାପରେ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଏଟା ଆମର ରେଡି ହେଇଗଲାନ ଶାଗ।
ଆମର୍ ଶାଗ୍ ରେଡ଼ି ହେଇଗଲାନ ପୁରା। ଦେଖୁନ୍, ପୁରା କେନ୍ତା ବଢ଼ିଆ ହେଇଛେ ଆର୍ ଖାଇଲେ ବି ବହୁତ ଟେଷ୍ଟି ଲାଗ୍ସି ଏଇଟା। ଯଦି ଆପଣମାନଙ୍କୁ ମୋର୍ ଇ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ନମସ୍କାର।